अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୀଲ, ନୀଲ, ମୋ ଭାଇ, ମୋତେ କ୍ଷମା କରିଦେ। ମୁଁ ଜାଣିଛି ମୁଁ ବହୁତ ଖରାପ, ମୁଁ ଗୋଟେ ଭଲ ଭାଇ ନୁହଁ, ମୁଁ ଜାଣିଛି। ମୁଁ ଆଜି ତୋ ସାଙ୍ଗରେ ମିସବିହେଭ୍ କଲି, ତୋ ଉପରକୁ ହାତ ବି ଉଠେଇଦେଲି, କିନ୍ତୁ ତା ବୋଲି ତୁ କ'ଣ ମୋତେ ଏତେ ବଡ଼ ଦଣ୍ଡ ଦେବୁ? ଏତେ ବଡ଼? ନାଇଁ ନୀଲ, ମୁଁ ମୋ ଜୀବନରେ ଅଲରେଡ଼ି ବହୁତ କିଛି ହରେଇ ସାରିଲିଣି, କିନ୍ତୁ ତାପରେ ବି ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିଛି। କିନ୍ତୁ ଆଉ ତତେ ହରେଇବାର ମୋ ପାଖରେ ସାହସ ନାହିଁ। I request, ମୋତେ ପ୍ଲିଜ୍ ତୁ ଛାଡ଼ିକି ଯାଆନି Neel, please. I promise you, ତୁ ଯାହା ଚାହିଁବୁ ସେୟା ହବ। ମୁଁ ତୋର ସବୁ କଥା ମାନିବି, ତୋର ସବୁ କଥା ଶୁଣିବି। ଠିକ ଅଛି, ଫାଇନ୍। ତୁ ମୋ କମ୍ପାନୀରେ କାମ କରିବାକୁ ଚାହୁଁନୁ ନା? ଗୁଡ୍ ଇନଫ୍, ମୁଁ ତୋ ଖୁସିରେ ରାଜି। ବଟ୍ ପ୍ଲିଜ୍, ପ୍ଲିଜ୍ ମୋତେ ଛାଡ଼ିକି ଯାଆନି ମୋ ଭାଇ, ପ୍ଲିଜ୍ don't. ମୋତେ ଏକା କରିଦେଇ ଯାଆନି, ମୋତେ ଏକା କରିଦେଇ ଯାଆନି ନୀଲ, ଯାଆନି।
ସିଷ୍ଟର, ତାଙ୍କୁ ବାହାରକୁ ନେଇଯାଅ ପ୍ଲିଜ୍। ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଆପଣ ବାହାରକୁ ଯାଆନ୍ତୁ।
ଏଠୁ ଚାଲିଲେ, ଚାଲନ୍ତୁ।
ମୋ ଭାଇ ନୀଲ, ନୀଲ। କାନ୍ତ, ହଁ ଶୁଣ, ମୁଁ ତୁମକୁ ନୀଲର ବ୍ଲଡ୍ ଗ୍ରୁପ୍ ମେସେଜ୍ କରିଛି। ତମେ ପ୍ଲିଜ୍ ଯାଅ, ଆମ ଟାଉନରେ ଯେତେ ବି ବ୍ଲଡ୍ ବ୍ୟାଙ୍କ ଅଛି ସେଠି ଯାଇକି ତାର ବ୍ଲଡ୍ ଗ୍ରୁପ୍ ଆରେଞ୍ଜ କର ପ୍ଲିଜ୍, it's urgent. ହଁ।
ସିଷ୍ଟର, ବାହାରେ ଏତେ ଜୋରେ ପାଟି କ'ଣ ପାଇଁ ହେଉଛି?
ମ୍ୟାଡ଼ାମ, ଜଣେ ଧନୀ ଲୋକଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ବ୍ଲଡ ଦରକାର, କିନ୍ତୁ ସେଇ ବ୍ଲଡ ଗ୍ରୁପ ମିଳୁନି। ଦେଖ, ତାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ହେଲେ ସେ ଚାହିଁକି ବି ନିଜ ଭାଇ ପାଇଁ ବ୍ଲଡ ଗ୍ରୁପ କିଣି ପାରୁନାହାନ୍ତି।
ବିଚରା, ତାଙ୍କ ଅବସ୍ଥା ଏବେ କ'ଣ ହେଉଥିବ ମୁଁ ବୁଝିପାରୁଛି। ନିଜ ଲୋକକୁ ହରେଇବାର କଷ୍ଟ ସେସବୁ ମୁଁ ଜାଣିଛି। ହେ ଭଗବାନ, ସେ ଏମିତି ଅସମୟରେ ତାଙ୍କ ଭାଇଙ୍କୁ ନ ହରାନ୍ତୁ। ଆଚ୍ଛା ସିଷ୍ଟର, କୋଉ ବ୍ଲଡ ଗ୍ରୁପର ବ୍ଲଡ ଦରକାର?
ବି ନେଗେଟିଭ।
What? ମୋ ବ୍ଲଡ ଗ୍ରୁପ ତ ବି ନେଗେଟିଭ। ଡକ୍ଟର, ମୁଁ ସେ ପେସେଣ୍ଟକୁ ବ୍ଲଡ ଦେଇପାରିବି? ଯଦି ମୋ ବ୍ଲଡ ଦେବା ଦ୍ୱାରା କାହା ଜୀବନ ବଞ୍ଚୁଛି, ତାହେଲେ ପ୍ଲିଜ୍ ମୋତେ ବ୍ଲଡ ଦେବା ପାଇଁ ପରମିସନ୍ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ।
ଭଗବାନ, ମୁଁ ଯଦି ମୋ ଜୀବନରେ କିଛି ବି ଭଲ କର୍ମ କରିଥିବି, ତାହେଲେ ମୋ ଭଲ କର୍ମର ଫଳ ମୋ ଭାଇ ନୀଲକୁ ଦେଇକି ତା ଜୀବନ ବଞ୍ଚେଇଦେବେ। Please, please, please.
Sir, donor ମିଳିଗଲେ। ଜଣେ ସ୍ତ୍ରୀ ଲୋକ ଆସି ବ୍ଲଡ ଦେଉଛନ୍ତି।
ସିରିୟସଲି? ହେ ଭଗବାନ, ସେ ସ୍ତ୍ରୀ ଲୋକ ଯିଏ ବି ହଉନା କାହିଁ, ତାଙ୍କ ଜୀବନର ସବୁ କଷ୍ଟ ଆଉ ଦୁଃଖ ମୋତେ ଦେଇଦିଅନ୍ତୁ। ପ୍ଲିଜ୍, ମୋତେ ଦେଇଦିଅନ୍ତୁ। ସିଷ୍ଟର, ମୁଁ ସେ ଲେଡ଼ିଙ୍କ ସାଙ୍ଗେ ଦେଖା କରିପାରିବି କି ପ୍ଲିଜ୍?
ଆସନ୍ତୁ।
ଚାଲ ଚାଲ।
ଲାଗୁଛି ବୋଧେ ସେ ବ୍ଲଡ ଦେଇ ସାରି ଚାଲିଗଲେଣି।
ଧାରା, ତୁ ଗୋଟେ ଅଦ୍ଭୁତ ପିଲା। ନିଜର ଡ୍ରେସିଂ କରିବାକୁ ହସ୍ପିଟାଲ ଯାଇଥିଲୁ, ସେଠି କାହାକୁ ଗୋଟେ ରକ୍ତଦାନ କରିକି ପଳେଇ ଆସିଲୁ।
ମା, ସେ ଲୋକର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା।
ଆଉ ଆମେ ଯଦି ଜଣେ ମଣିଷ ହେଇ ଅନ୍ୟ ଜଣ ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ଏ ଦୁନିଆରେ ମଣିଷ ପଣିଆ ସରିଯିବ। ତୁ ହିଁ କହ ମା, ଏମିତି ହେଲେ ମଣିଷ ଜନ୍ମ ହିଁ ଲାଭ କ'ଣ?
ହଁ, ସାରା ଦୁନିଆର ଭଲ ମନ୍ଦ ତୋରି କାନ୍ଧ ଉପରେ ରହିଛି ନା। ଶୁଣ, ଆଜି ମୁଁ ତତେ ନିଜ ହାତରେ ଖୁଆଇଦେବି। ଏଇଠି ବସ।
ମା!
କ'ଣ ମା? ଭୁଲି ଯା ନା, ମୁଁ ତୋ ମା, ତୁ ମୋ ମା ନୁହେଁ।
ଏଇଟା ଧରା ଦାସ ଘର?
ଆଜ୍ଞା ସାର୍, ମୁଁ ଧାରା ଦାସ ଆଉ ଏଇଟା ମୋ ଘର। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ସାର୍?
ଆପଣ ଆଙ୍କ ଅଟୋରେ ବସି କିଛି ସମୟ ଆଗରୁ ଘରକୁ ଆସିଥିଲେ?
ହେଇପାରେ ସାର୍, ମୋର ଠିକରେ ମନେ ପଡ଼ୁନି, କାହିଁକି ନା ମୁଁ ତାଙ୍କ ମୁହଁ ଠିକରେ ଦେଖିନଥିଲି।
ସାର୍, ଏ ମ୍ୟାଡ଼ାମକୁ ଠିକ୍ ସେ ଚିହ୍ନି ପାରୁଛି ମୁଁ। ଇଏ ସେଇ ମ୍ୟାଡ଼ାମ, ଏଇ ମ୍ୟାଡ଼ାମ ମୋ ଟଙ୍କା ଚୋରି କରିଛନ୍ତି। ମୋ ଭଉଣୀ ବାହାଘର ପାଇଁ ଟଙ୍କା ଉଠେଇକି ନେଇକି ଯାଉଥିଲି ଘରକୁ।
ନାଇଁ ଇନ୍ସପେକ୍ଟର, ମୁଁ କାହା ଟଙ୍କା ଚୋରି କରିନି। ଇଏ ମୋ ନାଁରେ ମିଛ କହୁଛନ୍ତି।
ଆମ ଗରିବ ଲୋକଙ୍କ ଟଙ୍କା ଚୋରି କରି ଆପଣ କ'ଣ ଲାଭ ପାଇବେ? ଆପଣ କାହିଁକି ଏମିତି କଲେ?
ଆରେ ଭାଇ, ତମେ ଏମିତି ମିଛ କ'ଣ ପାଇଁ କହୁଛ? ମୁଁ ତ ତମକୁ ଜାଣିନି ବି।
ଧାରା ମା, ତମର ଦହି ଅଛି କିଲୋ? ଟିକେ ଦେଲ। ଆଲୋ ଆଲୋ ଆଲୋ, ମଲା, ଏଠି ତ ତମ ଦହି ତକ ଆଗରୁ ରାଇତା ହେଇଯାଇଛି।
ସାର୍, ନାଲି କପଡ଼ାରେ ପଇସା ବାନ୍ଧି ରଖିଥିଲି।
ଘର ଭିତରଟା ଚେକ୍ କର, ବ୍ୟାଗଟା ଚେକ୍ କର।
ଦେଖନ୍ତୁ ସାର୍, ମୋ ଟଙ୍କା ନାଲି କପଡ଼ାରେ କହିଥିଲି ନା, ସେଇ ଟଙ୍କା ସାର୍।
ହେଲେ ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା? ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମୁଁ ଜାଣିନି ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା। କିଏ ବୋଧେ ମତେ ଫସାଇବା ପାଇଁ ଚେଷ୍ଟା କରୁଛି।
ସବୁ ଚୋର ଠିକ୍ ଏମିତି କହନ୍ତି। ଆରେଷ୍ଟ ହର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।